ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଯେଉଁ ଆମର ମକା ଫସଲ ନଷ୍ଟ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ଆମେ ଯେଉଁ 13 ତାରିଖରେ ଯେଉଁ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଇଥିଲୁ 6 ଦଫା ଦାବି ପୂରଣ ପାଇଁ, ଆଉ ସେଇ ଯେଉଁ ଦାବିପତ୍ରକୁ ଜିଲ୍ଲାପାଳ ଆମକୁ ସମୟ ଦେଇଥିଲେ ଯେ 20 ତାରିଖ ମଧ୍ୟରେ ମୁଁ ଯାହା ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କିନ୍ତୁ ଆଜି ଆମେ ଦେଖିବା ପାଇଁ ପାଉଛୁ, ଆଜି 20 ତାରିଖ ପଳାଇ ଆସିଥିଲେ ମଧ୍ୟ ଆଜି ସୁଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ସେମିତି କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଏ ନାହିଁ। ଯେଉଁ ଆମର ପ୍ରମୁଖ ଦାବି ଥିଲା ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ, ଯେଉଁମାନଙ୍କର କ୍ଷତି ଫସଲ ନଷ୍ଟ ହେଇଛି ସେମାନଙ୍କୁ ଫସଲର କ୍ଷତିପୂରଣ ଦିଆଯାଉ, ଆଉ ସେଇଠି ଯେଉଁ ଭିଏସ୍ଏସ୍ କମିଟି ନାଁରେ ଯେଉଁ ଦଙ୍ଗା ବା ଯେଉଁ ଗଣ୍ଡଗୋଳ ଅଶାନ୍ତି ସୃଷ୍ଟି କରୁଛନ୍ତି ସେମାନଙ୍କର ସେଇ ଭିଏସ୍ଏସ୍ କମିଟିକୁ ବେଆଇନ ଘୋଷଣା କରାଯାଉ। ତା ସହିତ ସେଇଠି ଗ୍ରାମ ସଭା କରିକି ଗ୍ରାମ ସ୍ତରରେ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ। ଏଇ ଯେଉଁ ପ୍ରମୁଖ ଦାବି ଯେଉଁଟା ଆମର ଥିଲା, ସେଇ ଦାବି ମଧ୍ୟରୁ କୌଣସି ଦାବିକୁ ମଧ୍ୟ ସଠିକ୍ ଭାବରେ ଆଜି ଯାକ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଏନି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ, ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗଣ ସଂଗଠନ ବା ସାମାଜିକ ସଂଗଠନ ଏବଂ ବିଭିନ୍ନ ପ୍ରକାର କୃଷକ ସଂଗଠନ, ଶ୍ରମିକ ସଂଗଠନ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା ଯେଉଁ 22 ତାରିଖ ସୋମବାର ଦିନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମେ ଦାବି ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ବସିବୁ ବୋଲି ଆଜି ନିଷ୍ପତ୍ତି ନେଇଛୁ।
ପଚାରନ୍ତୁ, ପଚାରନ୍ତୁ। ତାରିଖର ପଦକ୍ଷେପ ହେଉଛି, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଆଦିବାସୀ ସଂଘର ସଭାପତିମାନେ ଆସିଛନ୍ତି, ଚାରିଗୋଟି ଜିଲ୍ଲାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ଆଉ ଆଜି ଏଠାରେ ନବରଙ୍ଗପୁର ଦଳିତ ପାଠାଗାରଠାରେ ବସିଛୁ। ଆଉ ବୈଠକର ନିଷ୍ପତ୍ତି ନିଆହେଲା, ଯେହେତୁ ମାନ୍ୟବର କଲେକ୍ଟରଙ୍କୁ ଗତ 13-14 ତାରିଖ ଦିନ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସେମାନଙ୍କୁ ତାଙ୍କର ଜମି ପାଇଁ ଯେଉଁ କ୍ଷତିଗ୍ରସ୍ତ ହେଇଛି ତାଙ୍କ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ଯେଉଁମାନେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଯେଉଁ ଜାଗାରେ ସେମାନେ ବସବାସ କରୁଛନ୍ତି ବା ଚାଷବାସ କରୁଛନ୍ତି ସେମାନଙ୍କୁ ସେଇ ଜାଗାର ପଟ୍ଟା ସବୁଦିନ ପାଇଁ ଥଇଥାନ କରି ପଟ୍ଟା ଦିଆଯାଉ। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ରାଜ୍ୟ ସରକାରର କଥା ଛାଡ଼, ଜିଲ୍ଲା ପ୍ରଶାସନ ନାହିଁ, ତହସିଲଦାର, ଡିଏଫଓ, କୌଣସି ପ୍ରକାର ଜିଲ୍ଲାର ପ୍ରଶାସନିକ ଅଧିକାରୀ ସେ ଜାଗାକୁ ପହଞ୍ଚି ନାହାନ୍ତି। ତେଣୁ ଆଜି କଠୋର ନିଷ୍ପତ୍ତି ନିଆଗଲା ଯେ ଆସନ୍ତା କାଲି 10 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ଆସନ୍ତାକାଲି 10 ଘଣ୍ଟା ପର୍ଯ୍ୟନ୍ତ ସମୟ କୌଣସି ପ୍ରକାର ସରକାରଙ୍କର ବା ଜିଲ୍ଲା ପ୍ରଶାସନର କୌଣସି କାର୍ଯ୍ୟକ୍ରମ ଯଦି ହାତକୁ ନ ନିଅନ୍ତି, ତାହେଲେ 22 ତାରିଖ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାକୁ ଅକଚକ ବନ୍ଦ କରିବୁ ଏବଂ ଜିଲ୍ଲାପାଳଙ୍କର ଅଫିସକୁ ଘେରାଉ କରିବୁ ଏବଂ ତତ୍ସଙ୍ଗେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାକୁ ବନ୍ଦ କରିକିରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଦିବାସୀମାନେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ମୋ ନାଁ ହେଉଛି ହରିବନ୍ଧୁ ଗଲରୀ, ମାଲକାନଗିରି ଜିଲ୍ଲା କନ୍ଧ ସମାଜର ସାଧାରଣ ସମ୍ପାଦକ। ଆଜି ଆମେ ନବରଙ୍ଗପୁରର ଜିଲ୍ଲାପାଳ ମହୋଦୟଙ୍କୁ ମିଶିବା ପାଇଁ ଆସିଥିଲୁ। ଯେଉଁ ଅମରକୋଟ ବ୍ଲକର ବର୍ଜା ପଞ୍ଚାୟତରେ ଚାରି ଗୋଟି ଆମର ଆଦିବାସୀ ଭାଇମାନଙ୍କର ମକା ଚାଷକୁ ନଷ୍ଟ କରିଦେଇଛନ୍ତି। ଆଜିକୁ 7 ଦିନ ହେଇଛି, କୌଣସି ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ କିମ୍ବା ଡିଏଫଓ ମହୋଦୟ ମଧ୍ୟ ସେ ଗାଁକୁ ପହଞ୍ଚି ନାହାନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଲୋକମାନଙ୍କୁ ନାଁ ଦିଆଯାଇଛି ଚାରି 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 ଜଣଙ୍କୁ, ନଅ ଜଣଙ୍କୁ, ସରି, ନଅ ଜଣଙ୍କୁ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଆଜିକୁ 7 ଦିନ ବିତିଗଲା। ପ୍ରତିଶ୍ରୁତିରେ ଆମକୁ ବୁଝେଇ ଦେଉଛନ୍ତି, ଆମେ ପଳେଇ ଯାଉଛୁ। ଏଇ ମାଲକାନଗିରି କିମ୍ବା ଅବିଭକ୍ତ କୋରାପୁଟର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯଦି ଏଇଟା ନ ହୁଏ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କିଛି ମାତ୍ରାରେ ପାଳନ କରିଛନ୍ତି, ଆଗାମୀ 22/8/2022 ଦିନ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେବା ସାଙ୍ଗେ ସାଙ୍ଗେ ଏବଂ ଓଡ଼ିଶାର 30 ଗୋଟି ଜିଲ୍ଲାକୁ ମଧ୍ୟ ଆମେ ବନ୍ଦ ଡାକରା ଦେବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି ଗୋପୀ ପାଙ୍ଗି, ମାଲକାନଗିରି ଜିଲ୍ଲା କନ୍ଧ ସମାଜର ସଭାପତି। ମୋର ନବରଙ୍ଗପୁର ଜିଲ୍ଲାରେ ଅମରକୋଟ ବ୍ଲକରେ ଭିତରେ ଗୋଟେ ଆମର କନ୍ଧ ଭାଇମାନଙ୍କର, ଆମର SC ST ଭାଇମାନଙ୍କର ଆମର କ'ଣ ଗୋଟେ ଅସୁବିଧା ହେଇଛି ବୋଲି ଆସିଥିଲୁ। ତାଙ୍କ ମକା ଚାଷ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଆକାରରେ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ସମାଧାନ ବାଟ କରାଯାଉ ବୋଲିକିରି ଆମେ ଆସିଥିଲୁ ସାର୍, ଭେଟିକିରି ଆମେ ଯାଉଛୁ। ଦୟାକରି ଆମର ଓଡ଼ିଶା 30ଟା ଜିଲ୍ଲାର ଆମର ଆଦିବାସୀ ଭାଇମାନେ ହଉ କି ଆମର ଜିଲ୍ଲାପାଳ ହଉ, ଜିଲ୍ଲା SP ହଉ, ଏ କଥାକୁ ସମାଧାନ ଯଦି କରାଯିବ ନାହିଁ ସାର୍, ଆଗାମୀ ଦିନରେ ଆମର ଓଡ଼ିଶା ବନ୍ଦ ଡାକରା କରିବା ପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେବୁ ସାର୍।